ନି ଶୁଣବା ନା ମହାଦେବ ବାବା, ତୁଇ ଏ ଝୁରିକେ ଚଢାବୁ, ମହାଦେବ ବାବା ଶୁଣବା, ବୁଝିଲୁ?
ଠିକ ଅଛେ ପଣ୍ଡିତ ଆଜ୍ଞା।
ଯଦି ନି କାମ ଦେବା ବେଲେ ହେବୁ ଚକୋଲେଟ ଦେମି ଖୁଆବୁ। ହେଟା ହେଲେ।
ଆରେ ଏ ଭାଇମାନେ, ତାହେଲେ ଚାଲ, ଆଜି ସେ ଦେବଦେବ ମହାଦେବଙ୍କର ପୂଜା କରିଯିବା।
ହଁ। ହଁ।
ହେଲା, ପ୍ରଥମେ
ହଉ। ବେଲପତ୍ର ଅରଖ ଦୁଦୁରା ତୋଳିବା।
ତୋଳିବା, ତାପରେ ସେଇ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା।
ହଁ। ହଁ।
କରିବା।
ହଉ।
ବାବା କୈଳାସପତି ଗାଏ ଦେଖେଇ ଦିଅ তোমার ଗତି ମୂରତି। ବାବା କୈଳାସପତି ଗାଏ ଦେଖେଇ ଦିଅ তোমার ଗତି ମୂରତି। ବାବା କୈଳାସପତି ଗାଏ ଦେଖେଇ ଦିଅ তোমার ଗତି ମୂରତି। ବାବା କୈଳାସପତି ଗାଏ ଦେଖେଇ ଦିଅ তোমার ଗତି ମୂରତି।
ବାବା କୈଳାସପତି।
ଡିବି ଡିବି ଡମରୁକେ ବଜେଇ ଦେଲେ, ଡିବି ଡିବି ଡମରୁକେ ବଜେଇ ଦେଲେ, ଡିବି ଡମରୁକେ ବଜେଇ ଦେଲେ,
ଡମରୁକେ ବଜେଇ ଦେଲେ।
ସାରା ଭାରତୀ ବାବା କୈଳାସପତି। তোমার মুড়ে তো গঙ্গা ବହୁଛେ, ଦିବାନିଶି ବାବା ଓ ଗଞ୍ଜେଇ ସୁରେ ଭୁଲାଇ। তোমার ମୁଡ଼େ ତ ଗଙ୍ଗା ବହୁଛେ, ଦିବାନିଶି ବାବା ଓ ଗଞ୍ଜେଇ ସୁରେ ଭୁଲାଇ। କାଣା ଅଭାବ ହେଲା ମହାପ୍ରଭୁ ବାଚାକେ ଘୋଡ଼େଇ, ତୁମେ ଓ ବୁଲୁଛ ମଶାଣି ଭଳି। କାଣା ଅଭାବ ହେଲା ମହାପ୍ରଭୁ ବାଚାକେ ଘୋଡ଼େଇ, ତୁମେ ଓ ବୁଲୁଛ ମଶାଣି ଭଳି।
ଶିବାୟ
ଶିବାୟ ନମଃ। ଓମ୍ ନମଃ ଶିବାୟ।
ଶିବାୟ ନମଃ।
ବନ୍ଦେ ଶମ୍ଭୁ ଉମାପତୀଶ, ବନ୍ଦେ ସୁରଗୁରୁ ଜଗତ୍କାରଣಂ, ବନ୍ଦେ ପନ୍ନାଗବସନಂ, ବନ୍ଦେ ବନ୍ଦେ ପଶୁନାପତି। ଓମ୍ ନମଃ ଶିବାୟ।
ବାବା।
ମୂର୍ଖ,
ତ୍ରିଶୂଳ ସାପ ବି
ତୋର ଜଣା ନାହିଁ ମୂର୍ଖ।
ଡବଲ ଡମରୁ।
ଏ ହଉଛି ଦେବଦେବ ମହାଦେବଙ୍କ ମନ୍ଦିର। ହେଲେ ଅପମାନ କରୁଛୁ କାହିଁକି ଏଇ ଦେବଦେବ ମହାଦେବଙ୍କୁ ମୂର୍ଖ?
ଇତକି ବଛର ତକ କେନ ଶୋଇଥିଲ ବାବା?
ସାବ୍ର।
21 ବରଷ ତକ ମୋର ବୁଢୀ ଆସିକିରି ନ ଅରଗ ଦୁଧରା ବେଲପତ୍ର ଚଢେଇଥିଲା। ଇତକି ଦିନ ତକ କେନ ତୁମେ ଶୋଇଥିଲ ବାବା?
ହଁ, ଏଇ ଦେବଦେବ ମହାଦେବ ଯାହାକୁ ଯଦି ସନ୍ତୁଷ୍ଟ ହୋଇକି ବର ଦିଏ, ଗୋଟିଏ ଘଣ୍ଟାରେ ଗୋଟିଏ ବର ଦେଇପାରେ, 3 ଦିନ ଭିତରେ ଗୋଟିଏ ବର ଦେଇପାରେ, 15 ଦିନରେ ଗୋଟିଏ ବର ଦେଇପାରେ, 5 ମିନିଟ ଫିର ଗୋଟେ ବର ଦେଇପାରସେ, ବୁଝିଲୁ?
ଲଣ୍ଠନ ଦିଆ ବାବା ତୁମେ।
ହେଲେ ତୁ ଯୋଉ କାମ କରିଛୁ କୈବର୍ତ୍ତ, ମନେ ରଖ, ତତେ ସନ୍ତୁଷ୍ଟ ହୋଇକି ଗୋଟିଏ ବର ପ୍ରାପ୍ତ କରୁଛି।
ବାବା।
ହଁ ବାବା,
ସେଇ ବରଟି ହେଲା ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ।
ଯେ ମନ ଖୋଜୁଥାଏ ଯାହା କାଳେ ପ୍ରାପତ।
ଶାବ ହେଲେ କୈବର୍ତ୍ତ, ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ ସିନା, ହେଲେ ସେଇ ପୁତ୍ରର କେବଳ 12 ବର୍ଷ ପରେ ମୃତ୍ୟୁ ହବ।
ହଁ ବାବା, 12 ବରଷ ତକ ଜିଇଲେ ବି ମୁଇଁ ଅପୁତ୍ରିକ ଦୋଷ ନୁ ମୁକ୍ତି ପାଇଯିବି ବାବା।
ହେଲେ କଥା କାହାକୁ କହିବୁନି କୈବର୍ତ୍ତ, ମନେ ରଖ, ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ, ସେଇ ପୁତ୍ରର କେବଳ 12 ବର୍ଷ ପରେ ମୃତ୍ୟୁ ହବ।
12 ବରଷ ତକ ଜିଇଲେ ବି ମୁଇଁ ଅପୁତ୍ରିକରୁ ପାର ପାଇଯିବି।
ଶାବ ତଥାସ୍ତୁ।
କି ବୁଆ ବାବା ମ୍ୟାଟ ଭିତରେ ସମି ଗଲେ କେଁ?
ତେବେ ଭାଇନା, ଯେତେବେଳେ କୈବର୍ତ୍ତ ବୁଢା ମାଛ ମାରିକି ଶିବଲିଙ୍ଗରେ ଢାଳି ଦେଇଛି, ଏହି ସମୟରେ ଦେବଦେବ ମହାଦେବ କ୍ରୋଧରେ ଆବିର୍ଭାବ ହେଲେ। କଣ କହୁଛନ୍ତି? ରେ କୈବର୍ତ୍ତ, ତୁ ଯେଉଁ କର୍ମ କରିଛୁ ରେ, ତତେ ଗୋଟିଏ ବର ପ୍ରଦାନ କରୁଛି। ତୁ ଅପତ୍ତିକ ସିନା, ତୁ ନିସନ୍ତାନୀ ସିନା, କିନ୍ତୁ ତୋ କୋଳରେ ଗୋଟିଏ ସନ୍ତାନ ହେବ, କିନ୍ତୁ ତାର 12 ବର୍ଷ ମୃତ୍ୟୁ ହେବ। ଯେତେବେଳେ କୈବର୍ତ୍ତ ବୁଢା ବର ପ୍ରାପ୍ତ ହୋଇକି ଆଜ୍ଞା ଗୃହକୁ ଫେରିଛି, ଧୀରେ ଧୀରେ କୈବର୍ତ୍ତୁଣୀ ବୁଢୀ ଗର୍ଭବାସ ହେବାରେ ଲାଗିଛି। କିପରି ଭାବରେ? ଆରେ ନୀର ଗର୍ଭେ ଯେହ୍ନେ ଅଙ୍କୁର ହୁଏ ପଦ୍ମକଣିକା, ଆରେ କୈବର୍ତ୍ତୁଣୀ ଗର୍ଭେ ରଚିଲେ କଢ଼ ବିଶ୍ୱକରତା, ବିଶ୍ୱକରତା ବିଶ୍ୱକର। 5 ମାସ ହେଲା ତାହାର ଗର୍ଭ ଅଳସ ହେଲା, ପଥକୁ ଛାଡ଼ିଲା ଭୂମିରେ ସେହି। ଆଚ୍ଛା ଭାଇନା, ନୀର ଗର୍ଭେ ଯେହ୍ନେ ଅଙ୍କୁର ହୁଏ ଆଜ୍ଞା, ନୀର ବୋଲନ୍ତେ ହେଲା ପାଣି, ପାଣି ଭିତରେ ଯେମିତି ପଦ୍ମ ଅଙ୍କୁରିତ ହୋଇଥାଏ, ସେହିପରି କୈବର୍ତ୍ତୁଣୀ ଗର୍ଭରେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଗର୍ଭ ସଞ୍ଚାର କରିବାରେ ଲାଗିଛନ୍ତି ରେ ଭାଇନା।
ପଦ୍ମକଣିକା। ପାଣି।
ଆଜ୍ଞା, ମାସ ପରେ ମାସ, ଦିନ ପରେ ଦିନ ବିତିବାରେ ଲାଗିଛି।
ଆଚ୍ଛା।
ଯେତେବେଳେ ଆଜ୍ଞା କୈବର୍ତ୍ତୁଣୀ ଗର୍ଭ 10 ମାସ 10 ଦିନ ପରିପୂର୍ଣ୍ଣ ହୋଇଗଲା, ଘଟଣା ହେଲା କଣ? ତା ଗର୍ଭରୁ ଗୋଟିଏ ସୁପୁତ୍ର ଜନ୍ମ ନେଇଛି ଆଜ୍ଞା। ଅତି ଆନନ୍ଦରେ କୈବର୍ତ୍ତ କୈବର୍ତ୍ତୁଣୀ ନାଭି ଛେଦନ କରୁଛନ୍ତି ଏବଂ ତାର ନାମକରଣ କରାଇଲେ। ପୁତ୍ରର ନାମ ଦେଲେ କି ସୁକାନ୍ତ। ଅତି ଆନନ୍ଦରେ ସେଇ ସୁକାନ୍ତ କୁମାର ବଢିବାରେ ଲାଗିଛି।
ଆଚ୍ଛା।
ଆରେ ଶୁଣି ମାସାମନ୍ତ ଜନ ଦେଇ ହେତୁ ମନ, ମଧୁବନରେ ପଦାର୍ପଣ କରିଲା ନନ୍ଦନ। ଦଶ ସେଇ ଏକାଦଶ ହେଲା। ବର୍ତ୍ତମାନରେ ଆଜ୍ଞା ଭାବନା କରିଲା। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ଯେତେବେଳେ ସୁକାନ୍ତ ଧୀରେ ଧୀରେ ବଢିବାରେ ଲାଗିଛି ଆଜ୍ଞା, 5 ବର୍ଷ ପରେ 6 ବର୍ଷ, 6 ବର୍ଷ ପରେ 7 ବର୍ଷ, ଏମିତି ସୁକାନ୍ତ କୁମାର ଆଜ୍ଞା ବଢିବାରେ ଲାଗି।
ଆଚ୍ଛା।
ଯେତେବେଳେ 11 ବର୍ଷ ପୂରଣ ହେଲା, କୈବର୍ତ୍ତ ମନରେ ବିଚାର କରୁଛି, କାହିଁକି ନା ସେ ବର ପାଇଛି କି ତାର 12 ବର୍ଷରେ ମୃତ୍ୟୁ ହେବ ତାର ପୁତ୍ର।
ଆଚ୍ଛା। କାହିଁକି?
ଆଜ୍ଞା ମନରେ ଚିନ୍ତା କରୁଛି, ମୋର ପୁତ୍ର ବର୍ଷ ଏବେ 11 ହେଇଗଲା, ତେଣୁ ମୁଁ ତାକୁ ବିବାହ କରାଇଦେବି।
ହଉ। ଆଚ୍ଛା ଆଚ୍ଛା। ହଉ। ଆଚ୍ଛା ଆଚ୍ଛା। ହଉ ହଉ।
ନା ଗୋଟିଏ ଗ୍ରାମକୁ ଗଲା ଏବଂ ଗୋଟିଏ ଝିଅ ଠାବ କରିଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ଝିଅର ନାମ ହେଲା କି ପଦ୍ମାବତୀ। ଆଜ୍ଞା, ପଦ୍ମାବତୀ ଜଣେ ଲକ୍ଷ୍ମୀଙ୍କର ଭକ୍ତ ଥିଲେ।
ଭକ୍ତ ଥିଲେ।
ସେଇ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପଦ୍ମାବତୀ ଝିଅ ଆଜ୍ଞା ପୂଜା କରିବାରେ ଲାଗିଛି।
ଆଚ୍ଛା ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଆରେ ପରା ଗୁଲୁମର ପରବତର ପରବତର ଲୋ ମା ପରବତର ଆଜି